ବର୍ତ୍ତମାନ ବଡ଼ ଖବର, ଯାହାକି ଖୁସି ଖବର, ଶସ୍ତା ହେଲା ସୁନା। ସୁନା କିଣିବାର ସୁବର୍ଣ୍ଣ ସୁଯୋଗ। ଆଜି ସୁନା ମୂଲ୍ୟରେ ବଡ଼ ହ୍ରାସ। ତେବେ ଜାଣିବା ଆପଣଙ୍କ ସହରରେ ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା ରୂପା କିଣିବାକୁ ଯାଉଥିବା ଲୋକମାନଙ୍କ ପାଇଁ ଭଲ ଖବର। ଆଜି ସୁନା ଦାମରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଏଭଳି ସମୟରେ ସୁନା କିଣିବା ପାଇଁ ଏକ ସୁଯୋଗ ରହିଛି। ତେବେ ଆଜି 24 କ୍ୟାରେଟ୍ ସୁନାର ଦାମ 710 ଟଙ୍କା, ଅର୍ଥାତ୍ 1.18% ହ୍ରାସ ପାଇ 59,600 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। ତେବେ ସେହିଭଳି 22 କ୍ୟାରେଟ୍ ସୁନାର ଦାମ 54,600 ଟଙ୍କା ପ୍ରତି 10 ଗ୍ରାମ ରହିଛି। ଅନ୍ୟପଟେ ଆଜି ରୂପା ମଧ୍ୟ ଶସ୍ତା ହୋଇଛି। ରୂପା ଦାମ 1.38% ହ୍ରାସ ପାଇଛି, ଅର୍ଥାତ୍ 1000 ଟଙ୍କା ହ୍ରାସ ପାଇ 71,400 ପ୍ରତି କେଜି ରହିଛି। ତେବେ ଦିଲ୍ଲୀରେ 24 କ୍ୟାରେଟ୍ ଶୁଦ୍ଧତାର ସୁନା ହାର 10 ଗ୍ରାମ ପିଛା 60,480 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 55,450 ଟଙ୍କା ରହିଥିଲା। ତେବେ ମୁମ୍ବାଇରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 60,330 ଟଙ୍କାରେ ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 55,300 ଟଙ୍କାରେ ବିକ୍ରି ହେଉଥିଲା। ତେବେ କୋଲକାତାରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 60,330 ଟଙ୍କା ଏବଂ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା 55,300 ଟଙ୍କା ରହିଥିଲା। ସେହିପରି ଚେନ୍ନାଇରେ 24 କ୍ୟାରେଟ୍ ସୁନା ଦର, ଯାହାକି ହାର 10 ଗ୍ରାମ ପିଛା 52,285 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 47,927 ଟଙ୍କା ରହିଥିଲା। 24 କ୍ୟାରେଟ୍ ସୁନାକୁ ଶୁଦ୍ଧ, ଯାହାକି 99.9% ଭାବରେ ବିବେଚନା କରାଯାଏ। 24 କ୍ୟାରେଟ୍ ସୁନା ମୁଦ୍ରା ଏବଂ ହାର ତିଆରିରେ ବ୍ୟବହାର କରାଯାଏ। ଅଳଙ୍କାର ତିଆରି ପାଇଁ 22 କ୍ୟାରେଟ୍ ସୁନା ଭଲ ବୋଲି ବିବେଚନା କରାଯାଏ।